କେବେ ହେବ ମାଟ୍ରିକ ପରୀକ୍ଷା ଖାତା ଦେଖା, ଏନେଇ ଆଜି ନିଆଯିବ ନିଷ୍ପତ୍ତି। ମାଟ୍ରିକ ଖାତା ମୂଲ୍ୟାୟନ ନେଇ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ବୈଠକରେ ବୋର୍ଡର ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ମାର୍ଚ୍ଚ ମାସରେ high school certificate, state open school certificate ଏବଂ ମଧ୍ୟମା ପରୀକ୍ଷାର୍ଥୀଙ୍କ ଖାତା ଦେଖା ଆରମ୍ଭ ହୋଇଥିଲା। ରାଜ୍ୟର 30ଟି ଯାକ ଜିଲ୍ଲାର 57ଟି ସ୍କୁଲରେ ହୋଇଥିଲା 61ଟି ମୂଲ୍ୟାୟନ କେନ୍ଦ୍ର। ରାଜ୍ୟରେ କରୋନା ଭୟ ଥିଲେ ବି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଖାତା ଦେଖିଥିଲେ। ମୋଟ 16,000 ଶିକ୍ଷକ ଶିକ୍ଷୟିତ୍ରୀ ମୂଲ୍ୟାୟନରେ ଭାଗ ନେଇଥିଲେ। ହେଲେ ମାତ୍ର ଗୋଟିଏ ଦିନ ଖାତା ଦେଖା ହୋଇଥିଲା। କରୋନା ପାଇଁ ସ୍ଥଗିତ ରହିଛି ଖାତା ଦେଖା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ରିପୋର୍ଟର ଚିତ୍ତରଞ୍ଜନ କରଙ୍କ ପାଖକୁ। ଚିତ୍ତରଞ୍ଜନ, ବର୍ତ୍ତମାନ କୁହନ୍ତୁ, ବୈଠକ ସରିଛି କି ନାହିଁ, କ'ଣ ସବୁ ଏହାରି ଭିତରେ ଆଲୋଚନା ହୋଇସାରିଛି?
ଦେଖନ୍ତୁ, ବର୍ତ୍ତମାନ ବୈଠକ ଚାଲିଛି। ଗଣଶିକ୍ଷା ମନ୍ତ୍ରୀଙ୍କର ସରକାରୀ ବାସଭବନରେ ବୈଠକ ହେଉଛି। ବୈଠକରେ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡର ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଯେତିକିଟି ସେଣ୍ଟର ଥିଲା ଖାତା ଦେଖିବା ସେଣ୍ଟର, ସେଇ ସେଣ୍ଟରମାନଙ୍କରେ କେବେଠୁ ପୁଣି ଆରମ୍ଭ ହେବ ଖାତା ଦେଖା, ତାକୁ ନେଇକି ଆଲୋଚନା ହେଉଛି। ଆଲୋଚନାର ବିଷୟବସ୍ତୁ ରହିଛି ତାରିଖ ଘୋଷଣା କେବେଠୁ ହେବ ଏବଂ କେତେ ଦିନ ଭିତରେ ଖାତା ଦେଖା ସରିବ। କାରଣ ଆପଣ ଜାଣିଛନ୍ତି, ମେଟ୍ରିକ ପରୀକ୍ଷା ପରେ ଉଚ୍ଚଶିକ୍ଷାକୁ ପିଲାମାନେ ଯାଆନ୍ତି, ଛାତ୍ରଛାତ୍ରୀମାନେ ଯାଆନ୍ତି। ତେଣୁକରି ଏଇ ଯେଉଁ ପରୀକ୍ଷା ଫଳ ନିହାତି ଆବଶ୍ୟକ। ଯେତେ ଶୀଘ୍ର ଏ ପରୀକ୍ଷା ଫଳ ପ୍ରକାଶ ପାଇବ, ତାପରେ ପିଲାମାନେ ଯୁକ୍ତ ଦୁଇରେ ନାମ ଲେଖାଇବେ ଏବଂ କେଉଁମାନେ ଇଞ୍ଜିନିୟରିଂ ଅନ୍ୟାନ୍ୟ ପରୀକ୍ଷା ମଧ୍ୟ ଅଛି, ସେଥିରେ ମଧ୍ୟ ଭାଗ ନେବେ। ତେଣୁକରି ମେଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବା ହେଉଛି ସବୁଠୁ ଗୁରୁତ୍ୱ କଥା ପିଲାଙ୍କ ଭବିଷ୍ୟତ ନେଇ। ଉଚ୍ଚଶିକ୍ଷା କ୍ଷେତ୍ରକୁ ସେମାନେ ଆଗକୁ ଯିବେ। ତ ଏଇ ଦୃଷ୍ଟିକୋଣରୁ ସାମାଜିକ ଦୂରତାକୁ ରକ୍ଷା କରିକି କେଉଁଭଳି ଭାବେ ଖାତା ଦେଖାଯାଇପାରିବ, ଯାହା ଆଶା କରାଯାଉଛି ଜୁନ୍ ଶେଷ ସପ୍ତାହରେ ହୁଏତ ଘୋଷଣା ହୋଇପାରେ ପରୀକ୍ଷା ଖାତା ଦେଖା ହେବା ପ୍ରକ୍ରିୟା ଆରମ୍ଭ। ବୈଠକ ଚାଲିଛି, ପାଖାପାଖି ଅଧଘଣ୍ଟା ଧରି ବୈଠକ ହେଲାଣି। ଆଲୋଚନା ଚାଲିଛି ଅଧିକାରୀମାନଙ୍କ ସହିତ ଯେ କେଉଁଭଳି ସୁରୁଖୁରୁରେ ଖାତା ଦେଖା ହେବ ଏବଂ ଖାତା ଦେଖା ସେଣ୍ଟର ଗୁଡ଼ିକରେ କ'ଣ କ'ଣ ବ୍ୟବସ୍ଥା କରାଯିବ, କେମିତି ସାମାଜିକ ଦୂରତାକୁ ରକ୍ଷା କରି ଟିଚରମାନେ ଖାତା ଦେଖିବେ, ଏହିସବୁ ଦିଗକୁ ପ୍ରବୀଣ ଗୁରୁତ୍ୱ ଦିଆଯାଉଛି ଏବଂ ଅପେକ୍ଷା ରହିଛି କେବେ ଘୋଷଣା ହେବ ଏ ତାରିଖ। ଆଜି ଯାହା ମନ୍ତ୍ରୀ ସୂଚନା ଦେଉଥିଲେ, ଆଉ ଅଧଘଣ୍ଟା ପରେ ଘୋଷଣା ହେଇଯିବ ଖାତା ଦେଖା ତାରିଖ।
ଚିତ୍ତରଞ୍ଜନ, ଆମେ ଜାଣିଛୁ ଯେ ବିଭିନ୍ନ ସ୍କୁଲ ମାନଙ୍କରେ ବା ବିଭିନ୍ନ ଶିକ୍ଷାନୁଷ୍ଠାନ ମାନଙ୍କରେ ବର୍ତ୍ତମାନ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି। ତେବେ ଏ ଦିଗରେ ମଧ୍ୟ ଏହି ପ୍ରସଙ୍ଗରେ ଆଲୋଚନା ହୋଇପାରେ କି ବୈଠକରେ? ଏହାର ବିକଳ୍ପ କ'ଣ ହେଇପାରେ ଯେଉଁ ଜାଗାରେ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି?
ନିଶ୍ଚିତ ଭାବରେ ଯେଉଁଠି କ୍ୱାରେଣ୍ଟାଇନ୍ ସେଣ୍ଟର ଅଛି ସେଠି ଖାତା ଦେଖା ହେବ ନାହିଁ, ସେଠାରେ ଖାତା ଦେଖା ହେବ। ଏବଂ ଆପଣ ଯେଉଁ କହୁଛନ୍ତି, ପ୍ରାୟ ଅଧିକାଂଶ ସ୍କୁଲରେ ଯେଉଁ ପ୍ରବାସୀ ଓଡ଼ିଆ ମଧ୍ୟ ଆସି ସେମାନେ ମଧ୍ୟ 14 ଦିନିଆ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଛନ୍ତି। ତ ନିଶ୍ଚିତ ଭାବରେ ଯେଉଁଠି ଖାତା ଦେଖାର ସମସ୍ୟା ହେବ ସେଠି ସେ ସ୍ଥାନ ପରିବର୍ତ୍ତନ କରାଯିବ ଏବଂ ଅନ୍ୟ ସ୍ଥାନରେ ଖାତା ଦେଖା କରିବା ପାଇଁ ଯୋଜନା କରାଯାଉଛି। ଏବଂ ଆପଣ ଯେଉଁ କହୁଛନ୍ତି, ଯେହେତୁ ସ୍କୁଲମାନଙ୍କୁ ଗୁରୁତ୍ୱ ଦିଆଯାଇଛି ପରିଚାଳନା କ୍ଷେତ୍ରରେ, କୋଭିଡ଼-19 ପରିଚାଳନା କ୍ଷେତ୍ରରେ, ଖାତା ଦେଖା ପ୍ରକ୍ରିୟା ଯେତେବେଳେ ଆରମ୍ଭ ହେବ ସେସବୁ ସମସ୍ୟାକୁ ଦୂର କରିକି ଖାତା ଦେଖା ପ୍ରକ୍ରିୟା ଆରମ୍ଭ ହେବ। ଆଶା କରାଯାଉଛି ଜୁନ୍ ଶେଷ କିମ୍ବା ଜୁଲାଇ ପ୍ରଥମରୁ ଖାତା ଦେଖା ପ୍ରକ୍ରିୟା ଆରମ୍ଭ ହେବ। ପ୍ରବୀଣ,
ଛାତ୍ରଛାତ୍ରୀଙ୍କ ପାଇଁ ଆମେ ଚିତ୍ତରଞ୍ଜନ କହିପାରିବା କି ଏହି ବୈଠକ ଅନେକ କ୍ଷେତ୍ରରେ ମାଇନେ ରଖିବ? କାରଣ ବର୍ତ୍ତମାନ ବି ଅନେକ ପିଲା ଅଛନ୍ତି ଆଶା ଆଶଙ୍କାରେ ଯେ କେତେବେଳେ ତାଙ୍କର ଖାତା କରେକ୍ସନ ହେବ ବା ତାଙ୍କର ଖାତା ଦେଖାହେବ। ଏବଂ ଏ କ୍ଷେତ୍ରରେ ଚିତ୍ତରଞ୍ଜନ, ଆମେ ଏକଥା ବି କହିପାରିବା କି ବିଭିନ୍ନ ଜାଗାରେ ବର୍ତ୍ତମାନ ସୋସିଆଲ ଡିଷ୍ଟାନ୍ସିଂକୁ ସରକାର ଗୁରୁତ୍ୱ ଦେଉଛନ୍ତି, ଜନସାଧାରଣ ଗୁରୁତ୍ୱ ଦେଉଛନ୍ତି। ଏ କ୍ଷେତ୍ରରେ ଖାତା ଦେଖା ସମୟରେ କିଭଳି ନର୍ମସ୍ ରହିବ, ଗାଇଡଲାଇନ୍ସ ରହିବ, ଏ ଦିଗରେ ଉପରେ ମଧ୍ୟ ଆଜି ସନ୍ଧ୍ୟା ସୁଦ୍ଧା ପୁରା ଚିତ୍ର ସ୍ପଷ୍ଟ ହୋଇଯାଇପାରେ। ଚିତ୍ତରଞ୍ଜନ,
ନିଶ୍ଚିତ ଭାବରେ ସନ୍ଧ୍ୟା ନୁହଁ, ଆଉ କିଛି ସମୟ ପରେ ଚିତ୍ର ସ୍ପଷ୍ଟ ହେବ ଏବଂ ନିର୍ଦ୍ଦିଷ୍ଟ ଭାବରେ କୁହାଯିବ କେତେ ସମୟ ଧରିକି ଜଣେ ଶିକ୍ଷକ ଖାତା ଦେଖିବେ ଏବଂ ଯେଉଁ ଟେବୁଲ ଗୁଡ଼ିକ ରହିବ ଟେବୁଲରେ କେତେ ଜଣ ବସିପାରିବେ। ଯାହା ଜଣାପଡ଼ୁଛି ଗୋଟିଏ ଗୋଟିଏ ଟେବୁଲରେ ଜଣେ ଜଣେ ରହିବେ ଏବଂ ସୋସିଆଲ ଡିଷ୍ଟାନ୍ସ ରକ୍ଷା କରିବେ। ତା ସହିତ ଯେହେତୁ ବର୍ତ୍ତମାନ ଗ୍ରୀଷ୍ମ ଦିନ, ସେସବୁ ଯାହା ରହିଛି ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିକି ପଦକ୍ଷେପ ନିଆଯିବ ଏବଂ CCTV ଲାଗିବ ପ୍ରତ୍ୟେକ ଖାତା ଦେଖା ସେଣ୍ଟରରେ। ଏବଂ ଆପଣ ଜାଣିଛନ୍ତି ଯେଉଁ ଶିକ୍ଷକମାନେ ମୁତୟନ ହେବେ ସେମାନେ କେବଳ ଖାତା ଦେଖା କାର୍ଯ୍ୟରେ ରହିବେ, ତାଙ୍କୁ ଆଉ ଅନ୍ୟ କୌଣସି କାର୍ଯ୍ୟରେ ନିୟୋଜିତ କରାଯିବ ନାହିଁ। ଏଭଳି ଭାବେ ଯେ ଅଧିକା ସିଫ୍ଟ କରିକି ଖାତା ଦେଖିବା ପାଇଁ ମଧ୍ୟ ଯୋଜନା ହେଉଛି। ଆଶା କରିବା ଆଉ କିଛି ସମୟକୁ ଅପେକ୍ଷା, ତାପରେ ଗଣଶିକ୍ଷା ମନ୍ତ୍ରୀ ସ୍ପଷ୍ଟ କରିବେ କେବେଠୁ ଖାତା ଦେଖା ଆରମ୍ଭ ହେବ।
କରୋନାର ଏ ଭୟାବହ ସ୍ଥିତି ଭିତରେ କିଭଳି ଖାତା ଦେଖା ହେବ, ଇଏ ତ ସରକାରଙ୍କ ପାଇଁ ଗୋଟେ ବଡ଼ ଆହ୍ୱାନ ରହିବ। ଆଶା କରିପାରିବା ଆଜି ଆଉ କିଛି ସମୟ ପରେ ଏ ଚିତ୍ର ସ୍ପଷ୍ଟ ହୋଇଯିବ ଯେ କେବେଠୁ ମାଟ୍ରିକ ଖାତା ଦେଖା ଆରମ୍ଭ ହେଉଛି। ଧନ୍ୟବାଦ ଆପଣଙ୍କୁ ଚିତ୍ତରଞ୍ଜନ ଅଧିକ ସୂଚନା ପାଇଁ। ଚିତ୍ତରଞ୍ଜନ କର ଆମ ସହିତ ଯୋଡ଼ି ହୋଇଥିଲେ।